ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମାନେ ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ସୋନୁ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ଆଜି ମଙ୍ଗଳବାର। ମଙ୍ଗଳବାର ଯେହେତୁ ଆଜି ସାଧା ହେବ। ସାଧାରେ ମାନେ ଫ୍ରିଜ୍ରେ କିଛି ପରିବା ପତ୍ର ନଥିଲା, ଖାଲି ବାଇଗଣ ଛୁଇଁ ନାଡ଼ି ଥିଲା ଆଉ ଆଳୁ। ବାଇଗଣ, ଆଳୁ, ଛୁଇଁ ନାଡ଼ି, ଟିକେ ବଢ଼ି ଗୁଣ୍ଡ ଯାହା ଅଳ୍ପ ଅଛି, ତାକୁ ରୋଷେଇ କରିଦେବା। ମାନେ ବଢ଼ି, ଆଳୁ, ବାଇଗଣ ଝୋଳ କରିଦେବା, ସୋରିଷ ମସଲା ଦେଇକି ଆଳୁ କଲରା ଭଜା ହେବ। ଭାତରେ ଟିକେ ଆଳୁ ଦେଇଛି, ତାକୁ ଚକୁଟିକି ଆଜି ଖିଆ ହେବ। ଆଜି ସିମ୍ପଲ୍ ଲଞ୍ଚ ମେନୁ ଅଛି ଆଉ ମଙ୍ଗଳବାର ସ୍ପେଶାଲ୍ ସିମ୍ପଲ୍ ଲଞ୍ଚ ମେନୁ ଆଜି। ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫୁଲ୍ ୱାଚ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। କଲରାଟା ଆଗେ ଭାଜି ନେବା। କଢ଼େଇ ଗରମ ହେଇଛି, ତେଲ ଦେଇଦେବା, ସୋରିଷ ତେଲ। ଫୁଟଣ ପଡ଼ିଲା, ପିଆଜ, ଶୁଖିଲା ଲଙ୍କା, କଲରା ଆଳୁ ଦେଇଦେବା। ହଳଦୀ ପାଉଡ଼ର, କଲରା ଭଜା ହେଇଗଲା, ଏବେ ବାହାର କରିନେବା। ସେ ତେଲରେ ଦେଇଦେବି ବଡ଼ି, ଅଳ୍ପ ତେଲରେ ଭାଜିଦେବା। ହଳଦୀ ଦେଇଦେବା, ଲୁଣ ଦେଇଦେଲି। ଏ ପାଣିଟା ଟିକେ ଫୁଟିଲେ ପରିବା ଦେବା। ଏ ଆଳୁ ଛୁଇଁ ନାଡ଼ିଟା ଦେଇଦେବା। ପାଣି ଫୁଟିଗଲାଣି, ଏବେ ବାଇଗଣଟା ଦେଇଦେବା। ବଢ଼ି, ସିଝିଗଲାଣି, ବାହାର କରିକି ମସଲା ଦେଇକି ଛୁଙ୍କ ଦେଇଦେବା। ଫୁଟଣ, ଶୁଖିଲା ଲଙ୍କା, ଟମାଟୋ, ମସଲା, ଲଙ୍କା ପାଉଡ଼ର, ହଳଦୀ ଲୁଣ ଦେଇକି ତ ସିଝେଇଥିଲି ପରିବା, ଅଳ୍ପ ଟିକେ ହଳଦୀ ଦେବା। ମସଲା କଷା ହେଇଗଲାଣି, ଏବେ ଦେଇଦେବା ସିଝା ପରିବା। ଆଉ 5-10 ମିନିଟ୍ ସ୍ଲୋ ଫ୍ଲେମ୍ରେ ଏମିତି ବସେଇଦେବା, ଫୁଟିବ। ସେ ତ ସରିଗଲା। ଆଉ ଟାଇମ୍ ହେଇନି, ଖାଇବା ଟାଇମ୍ 12:30 ମାତ୍ର ହେଇଛି। ପୁଅ ସ୍କୁଲରୁ ଆସିବ, ସେ ଖାଇବ, ତାର ଆଇଁଷ ଅଛି, ସେ ଖାଇବ। ଆଉ ଆମର କଲରା ଆଳୁ ଭଜା, ତରକାରୀ, ଆଳୁ ଚକଟା ଟିକେ କରିଦେବୁ, ଖାଇଦେବୁ। ମୁଁ ଭାବୁଛି ସଜ ପଖାଳ କରିକି ଖାଇବି, ତାଙ୍କର ଗରମ ଖାଇବେ। ମୋତେ ଇଚ୍ଛା ହେଉଛି ସଜ ପଖାଳ କରିକି ଖାଇବା ପାଇଁ। ହେଇଗଲା ତରକାରୀ, ଗ୍ୟାସ୍ ବନ୍ଦ କରିନେବା। ଏଇ।